ଗୋଖାଦ୍ୟ ଖାଇବାକୁ ଆସି ଘର ଭିତରେ ଫସିଗଲା ଦନ୍ତା। ଆଜି ଅପରାହ୍ନରେ କେନ୍ଦୁଝର ଜିଲ୍ଲା ପାଟଣା ବୈତରଣୀ ନଦୀ କୂଳରେ ଥିବା ପରମେଶ୍ୱର ଶିବ ମନ୍ଦିରର ନିକଟରେ ଥିବା ଏକ ଗୋଶାଳା ଘର ଭିତରକୁ ଏକ ଗୋଠଛଡ଼ା ଦନ୍ତା ପଶି କିଛି ସମୟ ପାଇଁ ଫସି ରହିଥିଲା। ଘର ଭିତରେ ପଶି ଗୋଖାଦ୍ୟକୁ ଖାଇବା ସହ ନଷ୍ଟ କରି ମନ ଭରିଗଲା ପରେ ଦନ୍ତାଟି ନିଜେ ଅନେକ ଥର ଚେଷ୍ଟା କରି ବହୁ କଷ୍ଟରେ ଘର ଭିତରୁ ବାହାରକୁ ବାହାରିଥିଲା। ସେଠାରେ ଉପସ୍ଥିତ ଲୋକେ ହୋ ହଲ୍ଲା କରିବାରୁ ବିରକ୍ତ ହୋଇ ଲୋକଙ୍କୁ ଗୋଠଛଡ଼ା ଦନ୍ତାଟି ଗୋଡ଼ାଇ ମଧ୍ୟ ଥିଲା। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଗୋଠଛଡ଼ା ଦନ୍ତାକୁ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଏହି ଦୃଶ୍ୟ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ବ୍ୟୁରୋ ରିପୋର୍ଟ, ଖବର କେଉଁଝର।
ମନ୍ଦିର ଭିତରେ।